ପ୍ରଥମ ପ୍ରଶ୍ନ, କିଏ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି କରନ୍ତି? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ରାଜ୍ୟପାଳ, ଅପସନ୍ ସି ପ୍ରଧାନ ବିଚାରପତି, ଅପସନ୍ ଡି ପ୍ରଧାନମନ୍ତ୍ରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଜ୍ୟପାଳ। ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି କରିଥାନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରାଣୀ ଓ ଉଦ୍ଭିଦର ମୃତ ଶରୀରକୁ କେଉଁମାନେ ଅପଘଟନ କରନ୍ତି? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଅଣୁଜୀବ, ଅପସନ୍ ବି ଶାଗୁଣା, ଅପସନ୍ ସି କୁକୁର, ଅପସନ୍ ଡି ବିଲୁଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଣୁଜୀବ। ଅମ୍ଳବୃଷ୍ଟି କେଉଁ ପ୍ରଦୂଷଣ ଯୋଗୁଁ ହୋଇଥାଏ? ଅପସନ୍ ଏ ମାଟି, ଅପସନ୍ ବି ବାୟୁ, ଅପସନ୍ ସି ଜଙ୍ଗଲ, ଅପସନ୍ ଡି ଜଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାୟୁ। ସବୁଜ ଉଦ୍ଭିଦର ସଂଖ୍ୟା ବଢ଼ିଗଲେ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ କମିଯାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଆର୍ଗନ, ଅପସନ୍ ସି ଯବକ୍ଷାରଜାନ, ଅପସନ୍ ଡି ଅଙ୍ଗାରକାମ୍ଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଙ୍ଗାରକାମ୍ଳ। ବିମାନ ଚାଳକର ଦାୟିତ୍ୱ କାହା ଉପରେ ଥାଏ? ଅପସନ୍ ଏ ପରିଚାଳିକା, option B pilot, option C engineer, option D driver. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାଇଲଟ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଦୁର୍ଗତ ଲୋକଙ୍କୁ କିଏ ସାହାଯ୍ୟ କରନ୍ତି? ଅପସନ୍ ଏ ଓକିଲ, ଅପସନ୍ ବି କୃଷକ, ଅପସନ୍ ସି ସୈନିକ, ଅପସନ୍ ଡି ଶିକ୍ଷକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୈନିକ। କାହାର ପ୍ରଚେଷ୍ଟାରେ ଡାକ୍ତର ଓ ବୈଜ୍ଞାନିକ ସୃଷ୍ଟି ହୋଇଥାନ୍ତି? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଶିକ୍ଷକ, ଅପସନ୍ ବି କୃଷକ, option C police, option D ସୈନିକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶିକ୍ଷକ। ସାଧାରଣତଃ ରାଜ୍ୟ ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 5 ବର୍ଷ, ଅପସନ୍ ବି 9 ବର୍ଷ, ଅପସନ୍ ସି 7 ବର୍ଷ, ଅପସନ୍ ଡି 6 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 5 ବର୍ଷ। କେଉଁ ଦ୍ରବ୍ୟଟି ଆମେ ବିଦେଶରୁ ଆମଦାନୀ କରିଥାଉ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଚାଉଳ, ଅପସନ୍ ବି କାଗଜ, ଅପସନ୍ ସି ଗହମ, ଅପସନ୍ ଡି ଚିନି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କାଗଜ। କେଉଁ ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ? Option A Kaveri, option B Ganga, option C Sindhu, option D Yamuna. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଯମୁନା। ଭାରତର ସଂସଦ କାହାକୁ ନେଇ ଗଠିତ? ଅପସନ୍ ଏ ନ୍ୟାୟାଳୟ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ଉଚ୍ଚ ନ୍ୟାୟାଳୟ, ଅପସନ୍ ଡି ଲୋକସଭା। ଏହାର ଉତ୍ତରଟି ହେଉଛି ଅପସନ୍ ବି ରାଷ୍ଟ୍ରପତି। ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ କିଏ? ଅପସନ୍ ଗୁଡ଼ିକ ହେଉଛି option A Lal Bahadur Shastri, option B Rajiv Gandhi, option C Atal Bihari Vajpayee, option D Indira Gandhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲାଲ ବାହାଦୁର ଶାସ୍ତ୍ରୀ। ଭାରୀ ଜିନିଷ ବହନ ପାଇଁ କେଉଁଟି ଅନୁପଯୋଗୀ? ଅପସନ୍ ଏ ଜଳପଥ, ଅପସନ୍ ବି ସଡ଼କ ପଥ, ଅପସନ୍ ସି ଆକାଶପଥ, ଅପସନ୍ ଡି ରେଳପଥ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆକାଶପଥ। ବର୍ତ୍ତମାନ କେଉଁଟି ଅତ୍ୟାଧୁନିକ ଯୋଗାଯୋଗର ବ୍ୟବସ୍ଥା ଅଟେ? Option A Doordarshan, option B radio, option C mobile phone, option D internet. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇଣ୍ଟରନେଟ୍।
ଲାକ୍ଷା ଦ୍ୱୀପପୁଞ୍ଜ ଭାରତର କେଉଁ ଦିଗରେ ଅବସ୍ଥିତ? ଅପସନ୍ ଏ ପୂର୍ବ, ଅପସନ୍ ବି ଦକ୍ଷିଣ ପୂର୍ବ, ଅପସନ୍ ସି ଦକ୍ଷିଣ ପଶ୍ଚିମ, ଅପସନ୍ ଡି ପଶ୍ଚିମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପଶ୍ଚିମ। ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଯଦି ଉତ୍ତର ଜାଣିଥିବେ, ତେବେ ତଳେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।